ଯଦି ଆପଣମାନେ ଚାହୁଁଥିବେ କମ୍ ପଇସାରେ ମୋବାଇଲ ନେବା ପାଇଁ, ସିଏ ବି ସ୍ମାର୍ଟଫୋନ୍ ବା ଟଚ୍ ସ୍କ୍ରିନ୍ ବାଲା ଫୋନ୍, ତେବେ ହେଲେ ଆପଣମାନଙ୍କ ପାଇଁ ଆଉ କିଛି ବଡ଼ ଅଫର୍ ଏବେ ଏବେ ଆସିଯାଇଛି, ଯେଉଁଟାକି ମାତ୍ର 299 ଟଙ୍କା ଦେଇ ଆପଣ ନେଇପାରିବେ ଏକ ସ୍ମାର୍ଟଫୋନ୍। ତେବେ ଆସନ୍ତୁ ଜାଣିବା କିଏ ଦେଉଛି, ଏମିତି କେମିତି ମଧ୍ୟ ଆପଣ ପାଇପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଇ ଯେଉଁ 299 ଟଙ୍କାରେ ଏକ ସ୍ମାର୍ଟଫୋନ୍ ମିଳିପାରିବ, ଯାହାକି ଇଏ ଅଫର୍ ଦେଉଛି ଆଇଟେଲ୍ ଇଣ୍ଡିଆ, ଅର୍ଥାତ୍ ଆଇଟେଲ୍ ମୋବାଇଲ। ତେବେ ଆପଣମାନେ ଆଇଟେଲ୍ ମୋବାଇଲ ନାମ ଶୁଣିଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯଦି ଆଇଟେଲ୍ର ଆପଣ ଏକ ସ୍ମାର୍ଟଫୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଆଇଟେଲ୍ ଇଣ୍ଡିଆ ନିଜେ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି କରିଛି, ଯାହାକି ତାର ସ୍ମାର୍ଟଫୋନ୍ 299 ଅର୍ଥାତ୍ 300 ଟଙ୍କା ପାଖାପାଖିରେ ଆପଣ ଦେଇ ନେଇପାରିବେ। ତାହାକୁ ନେବା ପାଇଁ ଆପଣଙ୍କୁ ବାଜାଜ ଫାଇନାନ୍ସ, ଯାହାକି ସ୍ମାର୍ଟ କାର୍ଡ଼ ଆପଣ ଜାଣିଥିବେ, ଯେଉଁଟାକି EMI ଜରିଆରେ ନେଇଥାନ୍ତି। ଯଦି ଆପଣଙ୍କ ନିୟରେଷ୍ଟ ଯାଉଛନ୍ତି ବା ଆଇଟେଲ୍ ଯେଉଁଠି ଆପଣଙ୍କ ଦୋକାନ ରହିଛି, ଆଇଟେଲ୍ ସପ୍, ତେବେ ନିୟରେଷ୍ଟ ଆଇଟେଲ୍ ଷ୍ଟୋରରେ ଆପଣ ଯାଇ ଯେକୌଣସି, ଦେଖନ୍ତୁ, ଏଇ ଚାରୋଟି ମୋବାଇଲ ରହିଛି, ଯାହାକି ଗୋଟେ ମଡ଼େଲ ନାଁ ରହିଛି A48, ଆଉ ଗୋଟେ ରହିଛି A25 Pro, ଆଉ ଗୋଟେ ଭିଜନ୍ 1, ଆଉ ଗୋଟେ ଭିଜନ୍ 1 ପ୍ରୋ। ତେବେ ଭିଜନ୍ 1, ଭିଜନ୍ 1 ପ୍ରୋ ବହୁତ ବଢ଼ିଆ ଫୋନ୍, ଯାହାକି ଆମ ଚ୍ୟାନେଲରେ ମଧ୍ୟ ଅନବକ୍ସିଂ ହୋଇଛି। ଏଇ ଚାରୋଟି ଫୋନ୍ ମଧ୍ୟରୁ ଯେକୌଣସି ଗୋଟିଏ ଫୋନ୍ ଯଦି ଆପଣ ନେବା ପାଇଁ ଚାହୁଁଥିବେ, ତାହେଲେ ମାତ୍ର ଡାଉନ୍ ପେମେଣ୍ଟ 299 ଅର୍ଥାତ୍ 300 ଟଙ୍କା ପାଖାପାଖି ଆପଣ ଦେଇକି ଏଇ ମଧ୍ୟରୁ ଯେକୌଣସି ଗୋଟିଏ ଫୋନ୍ ମଧ୍ୟ ନେଇପାରିବେ। ନର୍ମାଲ କ୍ଷେତ୍ରରେ ହୋଇଥାଏ, ଆପଣ ଯେକୌଣସି ଫୋନ୍ଟେ ନେଲେ ଆପଣଙ୍କୁ ବହୁତ ପଇସା ଦେବାକୁ ପଡ଼ିଥାଏ ଡାଉନ୍ ପେମେଣ୍ଟ, କିନ୍ତୁ ଏହାର ମାତ୍ର 299 ଟଙ୍କାରେ ଆପଣଙ୍କୁ ଅଫର୍ ଦେଉଛି ଆଇଟେଲ୍, ଯେଉଁଟାକି ଆପଣ ବାଜାଜ ଫାଇନାନ୍ସ କାର୍ଡ଼ ମାଧ୍ୟମରେ ଆପଣ ନେଇପାରିବେ। ତେବେ ଏ ଅଫର୍ଟି ଅଲରେଡ଼ି ଏବେ ଏବେ ରିସେଣ୍ଟଲି ଆସିଯାଇଛି, ଯାହାକି ଆଇଟେଲ୍ ନିଜେ ମଧ୍ୟ ଟ୍ୱିଟ୍ ଜରିଆରେ ସୂଚନା ଜାରି କରିଛି। "एक सही डील का जश्न, grab your favourite smartphone just 299 now", ଯେଉଁଟାକି ବାଜାଜ ଫାଇନାନ୍ସ କାର୍ଡ଼ରେ ମିଳିପାରିବ। ତେବେ ଆପଣମାନେ କ'ଣ 299 ଟଙ୍କା ଦେଇ ନେବା ପାଇଁ ଚାହିଁବେ କି ବାଜାଜ କାର୍ଡ଼ରେ? ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇଦେବେ।